Special prize. ସମସ୍ତେ ଠିଆ ହେଇଯାଅ।
ତାପରେ ଲାଷ୍ଟ ସମସ୍ତେ ଗୋଟେ। ମୁଁ ଲାଷ୍ଟ ରହିବି କି? ମୁଁ ଦେବି।
ସମସ୍ତେ।
ମୁଁ ଶ୍ରମିତା ପାଢ଼ୀ, ଲେଡିସ୍ ୱାକର୍ସ କ୍ଲବର ପ୍ରେସିଡେଣ୍ଟ ଅଛି। ଆମେ ଏହି ରଜ ଉତ୍ସବ 3 ଦିନ ହେଲା, ମାନେ ଆମ ଓଡ଼ିଶାରେ ରଜ ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଏ। ପ୍ରଥମ ହେଲା ପହିଲି, ଫାଷ୍ଟ ପ୍ରଥମ ଦିନ ହେଲା ସଜବାଜ, ଆଜି ହଉଛି ପହିଲି ରଜ। ସେ ଥାର୍ଡ ଦିନ ହଉଛି ରଜ ସଂକ୍ରାନ୍ତି ଏବଂ ଫୋର୍ଥ ଦିନ ହଉଛି ଲକ୍ଷ୍ମୀ ଗାଧୁଆ। ଏବଂ ଆମେ ଏହି ମହିଳା ୱାକର୍ସ କ୍ଲବ ତରଫରୁ ବହୁତ ଧୁମଧାମରେ ରଜ ପାଳନ କରୁଛୁ। ଆଉ ଆମର ତ ମାନେ ବହୁତ ମହିଳା ମାନେ 30ରୁ 40 ପାଖାପାଖି ଆସିକି ଏଠି ଉପସ୍ଥିତ ରହିଛୁ। ସମସ୍ତେ ଖୁସିରେ ନିଜେ ଅଳତା ଲଗାଇଛନ୍ତି, ଫୁଲ ଲଗାଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସାଜସଜା ହେଇକି ଆସିଛନ୍ତି। ଏଠାରେ ବହୁତ ଜଣ ଆମର ମହିଳା ମାନେ ସବୁ ପିଠା କମ୍ପିଟିସନ କରାଯାଇଥିଲା। ସମସ୍ତେ ବିଭିନ୍ନ ପ୍ରକାର ପିଠା ଆଣିଥିଲେ, କିଏ ମଣ୍ଡା ପିଠା, କାକରା ପିଠା, ପୋଡ ପିଠା, ଆମର ଯାହା ଓଡିଆ ପାରମ୍ପରିକରେ ଯେତିକି ସବୁ ପିଠା ପଣା ଅଛି, ସବୁ ଆଜି ଆମର ସାଙ୍ଗ ଭଉଣୀ ଅପା ମାନେ ସମସ୍ତେ ନେଇକି ଆସିଥିଲେ। ବହୁତ ଖୁସିରେ ଆମେ ସେଇଟା ଏ ସବୁ ଜିନିଷର ଆୟୋଜନ କରିଥିଲୁ। ସେଥିରେ ଆମେ ଅଳତା ବି ସମସ୍ତେ ଲଗା ଲଗେଇଥିଲୁ ଏବଂ ପାନ ଖୁଆ ଖୁଆଇ ବହୁତ ଆଡମ୍ବରରେ ହିଁ ଆମେ ରଜଟିକୁ ପାଳନ କରିଥିଲୁ। ଏବଂ ମୁଁ ଚାହୁଁଛି ଯେ ଆଗକୁ ଆମେ ଆହୁରି ମହିଳା ୱାକର୍ସ କ୍ଲବ ତରଫରୁ ଏ ରଜ ପର୍ବଟିକୁ ବହୁତ ଆଡମ୍ବରରେ ଆମେ ପାଳନ କରିବୁ। କାରଣ ଆମେ ୱାକର୍ସ କ୍ଲବର ମାନେ ଏଇ ବର୍ଷ ଆମେ ଫାଷ୍ଟ କରି ବନେଇଛୁ, ତ କିଛି ଭୁଲ ଭଟକା ବି ଥାଇପାରେ। ସେଇଟାକୁ ଆମେ ଠିକ କରିକି ଆମେ ନେକ୍ସଟ ଇୟର ବହୁତ ଆଡମ୍ବରରେ ପାଳନ କରିବୁ ବୋଲି ଚାହୁଁଛୁ। ଧନ୍ୟବାଦ।
मेरा नाम फरीन है, मैं भी इसमें मेंबर हूँ और आज रजो सेलिब्रेशन बहुत ही अच्छा हुआ था। यहाँ पर पीठा का कंपटीशन हुआ था, जो कि मैं भी पार्टिसिपेट की थी और बहुत ही अच्छा लगा। इसके साथ साथ अलता का भी यहाँ पे सेलिब्रेशन किया, मेहंदी का ये किया और बहुत सारा मतलब कि आइटम्स इन लोग बना के आए। और यहाँ पे जो प्रेसिडेंट, सेक्रेटरी और ट्रेजरी है, उनका जो सपोर्ट है मेंबर के लिए बहुत ही अच्छा है और बहुत ही अच्छा प्रोग्राम हुआ। और हम यही चाहेंगे कि और भी आगे ऐसे प्लान करते रहे और अगले साल इसे और बेहतरीन बनाए। मुझे बहुत ही अच्छा लगा। मैं खुद भी यहाँ पे आके अलता लगाई हूँ और ये प्रोग्राम मैं बहुत ही खुशी से मनाई हूँ और बहुत ही अच्छा कि यहाँ के लोग हैं और यहाँ बहुत ही अच्छा लगा मुझे। और ये रजा सेलिब्रेशन जो खास करके लेडीज और गर्ल्स के लिए है, तो ये तो बहुत ही अच्छा मौका हमें मिला है कि यहाँ पे पार्टिसिपेट करने का, तो मैं बहुत खुश हूँ।